ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ ଲବଙ୍ଗ। ଏହିପରି କରନ୍ତୁ ସେବନ, ପାଇବେ ଅନେକ ରୋଗରୁ ମୁକ୍ତି। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକା ସମୟରେ ବୃଦ୍ଧ ବୃଦ୍ଧାଙ୍କ ସହ ଯୁବଗୋଷ୍ଠୀ ବି ଦ୍ରୁତ ଗତିରେ ଡାଇବେଟିସ୍ କବଳକୁ ଆସିଯାଉଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଖରାପ ଲାଇଫଷ୍ଟାଇଲ୍ ଏବଂ ଭୁଲ ଖାଦ୍ୟପେୟ। ଏହା ଏମିତି ଏକ ରୋଗ ଯାହାକୁ ମୂଳପୋଛ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ନିଶ୍ଚୟ ନିୟନ୍ତ୍ରଣ ଅଣାଯାଇପାରିବ। ଏମିତିରେ ଯଦି ଆପଣ ବ୍ଲଡ଼ ସୁଗାର ଲେବୁଲ୍ କମ୍ କରିବାକୁ ଚାହୁଁଛନ୍ତି, ତ ଔଷଧ ବ୍ୟତୀତ କିଛି ଘରୋଇ ଉପଚାର ମଧ୍ୟ ଆପଣାଇ ପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ଘରେ ଥିବା ଲବଙ୍ଗ ହିଁ ଡାଇବେଟିସ୍ ଉପଚାର ପାଇଁ ବେଶ ଲାଭଦାୟକ ହୋଇପାରିବ। ବ୍ଲଡ଼ ସୁଗର ଲେବୁଲକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଲବଙ୍ଗର ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଲବଙ୍ଗ କିଭଳି ଭାବରେ ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ତେବେ ମନେ ରଖନ୍ତୁ, ଲବଙ୍ଗ ସେବନ କରିବା ପୂର୍ବରୁ ନିଶ୍ଚୟ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତେବେ ପ୍ରଥମେ ଏକ ଗ୍ଲାସ୍ ପାଣି ନେଇ ସେଥିରେ 8ରୁ 10ଟି ଲବଙ୍ଗ ସିଝାନ୍ତୁ। ଏହାପରେ ସେହି ପାଣିରୁ ଲବଙ୍ଗ ଗୁଡ଼ିକୁ ବାହାର କରିଦିଅନ୍ତୁ ଆଉ ସେହି ପାଣିକୁ ଆପଣ ସେବନ କରନ୍ତୁ। ଡାଇବେଟିସ୍ ରୋଗୀ ଏହାକୁ ଅତି କମରେ 3 ମାସ ପର୍ଯ୍ୟନ୍ତ ସେବନ କରିବା ଉଚିତ। ଏମିତି କରିବା ଦ୍ୱାରା ବ୍ଲଡ଼ ସୁଗାର ଲେବୁଲ ନିୟନ୍ତ୍ରଣ ହୋଇଥାଏ। ସେହିଭଳି ଲବଙ୍ଗର ଅନ୍ୟାନ୍ୟ ଫାଇଦା, ଦାନ୍ତରେ ଯନ୍ତ୍ରଣା ଅନୁଭବ ହେଲେ ଏହାକୁ ଔଷଧ ରୂପେ ବ୍ୟବହାର କରାଯାଏ। ତେଣୁ ଲବଙ୍ଗ ଥିବା ପେଷ୍ଟକୁ ବ୍ୟବହାର କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ମୁହଁରୁ ଦୁର୍ଗନ୍ଧ ବାହାରୁଥିଲେ ଲବଙ୍ଗ ସେବନ କରିବା ଉଚିତ। ଏହା ଶରୀରରେ ଥଣ୍ଡା ସର୍ଦ୍ଦିକୁ କମାଏ। ମହୁ ସହିତ ଆପଣ ଏହାକୁ ଖାଇପାରିବେ। ଲୋକଙ୍କ ଷ୍ଟ୍ରେସ୍ କମାଇବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଲବଙ୍ଗ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ତେଣୁକରି ଆପଣ ଏଥିପାଇଁ ମଧ୍ୟ ଲବଙ୍ଗକୁ ଖାଇପାରିବେ। ତେବେ ଆସନ୍ତୁ ଏବେ ଜାଣି ରଖିବା ଅତ୍ୟଧିକ ଲବଙ୍ଗ ସେବନ କରିବା ଦ୍ୱାରା ଅସୁବିଧା କ'ଣ ହୁଏ। ଅତ୍ୟଧିକ ଲବଙ୍ଗ ସେବନ କଲେ ଅନ୍ତନଳୀ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଶରୀରରେ ଜ୍ୱଳନ ସମସ୍ୟା ଦେଖାଦେଇପାରେ, ରକ୍ତ ପତଳା ହୋଇଯାଏ ଏବଂ ଆଲର୍ଜି ହେବାର ମଧ୍ୟ ସମ୍ଭାବନା ଥାଏ। ଏହାକୁ ଅଧିକ ଖାଇଲେ ଶରୀରକୁ ଗରମ କରିଦିଏ। ତେଣୁ ସୀମିତ ମାତ୍ରାରେ ଆପଣ ଖାଆନ୍ତୁ, ନିହାତି ଏହିସବୁ ଫାଇଦା ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।